କେନ୍ଦ୍ର ସରକାର କହୁଛନ୍ତି ସମ୍ୱିଧାନକୁ ଫୋପାଡି ଦେବେ, ମନୁସ୍ମୃତି ଚଳାଇବେ, ନାରୀମାନେ ନାଗରିକ ହେଇକି ରହିବେ ନାହିଁ, ନାରୀମାନେ ମାଗଣାରେ କାମ କରିବେ, ଘରେ ମାଗଣା ଖଟିବେ, ବାହାରେ ମାଗଣା ଖଟିବେ। ମନୁସ୍ମୃତି ଅନୁସାରେ ନାରୀମାନେ ବିନା ବେତନରେ ଖଟିବା ପାଇଁ ଯୋଗ୍ୟ, କେବଳ ସନ୍ତାନ ଜନ୍ମ କରିବେ, ଏଇଟା କେନ୍ଦ୍ର ଆଉ ରାଜ୍ୟ ସରକାର କହୁଛନ୍ତି। ସେଇଥିପାଇଁ ଆମ୍ବେଦକର ବିରୁଦ୍ଧରେ ଶ୍ରୀଯୁକ୍ତ ଶାହା ଯେଭଳି ଭାବରେ କୁତ୍ସିତ ମନ୍ତବ୍ୟ ଦେଇଛନ୍ତି, ଓଡିଶା ଆଶାକର୍ମୀ ସଙ୍ଗଠନ ପ୍ରଥମେ ତାକୁ ନିନ୍ଦା କରୁଛି। 2 ନମ୍ବର କଥା ହେଲା, ଆମ ସମ୍ବିଧାନ ଅଛି ବୋଲି ଆମେ ରାଜରାସ୍ତାରେ ବସିଛୁ। ଆମ ସମ୍ବିଧାନ ନଥିଲେ ଆମର ଆନ୍ଦୋଳନ କରିବାର ଅଧିକାର ରହନ୍ତା ନାହିଁ। ତେଣୁ ଆନ୍ଦୋଳନ କରିବାର ଅଧିକାର, ଶ୍ରମିକର ଅଧିକାର ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। 26,000 ଟଙ୍କା ଦରମା ଏଇଥିପାଇଁ ମାଗୁଛୁ, 2014ରେ ଆଳୁ କିଲୋ 8 ଟଙ୍କା ଥିଲା, ଏବେ ଆଳୁ କିଲୋ ହେଉଛି 40 ଟଙ୍କା। ତ ସେଇ ଅନୁସାରେ ରାଜ୍ୟ ସରକାର, କେନ୍ଦ୍ର ସରକାର 26,000 ନୁହେଁ, ୟାଙ୍କ ଦରମା ଆହୁରି ବଢ଼େଇବା ଦରକାର। ଏମଏଲଏର ଦରମା ବଢ଼ାଉଛନ୍ତି। ପ୍ରଥମେ ମୋହନ ବାବୁ ଆସିଲେ, ଏମଏଲଏ ମାନଙ୍କ ଦରମା ବଢ଼େଇଲେ, ଲକ୍ଷ ଲକ୍ଷ ସ୍କିମ୍ ଶ୍ରମିକଙ୍କ ଦରମା ବଢ଼େଇଲେନି। ମହିଳାମାନଙ୍କ ଉପରେ ବ୍ୟାପକ ଭାବରେ ନିର୍ଯାତନା ବଢ଼ିଛି। ଆଶାକର୍ମୀମାନେ ପ୍ରତି ମାସରେ ଆମ ପାଖରେ ଖବର ଅଛି, 10ରୁ 15 ଜଣ ଆଶାକର୍ମୀ ତାଙ୍କର ବିଭିନ୍ନ ପ୍ରକାର ରୋଗର ଶିକାର ହେଇକି କରୋନାକୁ ସାମ୍ନା କରିକି ମୃତ୍ୟୁବରଣ କରୁଛନ୍ତି। ସରକାର ତାଙ୍କୁ ବୀମା ଦଉନାହିଁ। ତା ବିରୁଦ୍ଧରେ ଖାଲି ଆଶା ସଂଗଠନ ନୁହଁ, ସିଆଇଟିୟୁ ନେତୃତ୍ୱରେ ସମସ୍ତ ଯେତେ ଗଣତନ୍ତ୍ର ପ୍ରେମୀ ଜନଗଣ ଏକାଠି ହେଇଛନ୍ତି, ସମସ୍ତ ସ୍କିମ୍ ଶ୍ରମିକ ଏକାଠି ହେଇଛନ୍ତି। ଏ ମୋହନ ମାଝୀ ସରକାରକୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରଖେଇ ଥୋଇ ଦବୁ ନାହିଁ।